ଏବେ ଆଉ କେଉଁଠି ସୁରକ୍ଷିତ ମହିଳା? ମମତାଙ୍କ ପରେ ଏବେ ନାଇଡୁଙ୍କ ବଢ଼ିଲା ଚିନ୍ତା। ହଷ୍ଟେଲ ବାଥରୁମରେ ଲାଗିଥିଲା କ୍ୟାମେରା, କଏଦ ଭିଡ଼ିଓ ସେୟାର ହୋଇ ଚାଲିଥିଲା ବିକ୍ରି। ଘଟଣାକୁ ନେଇ ବିରୋଧ ପ୍ରଦର୍ଶନ କରିଛନ୍ତି ଛାତ୍ରୀ। କୋଲକାତା ଆରଜିକର ଘଟଣାକୁ ନେଇ ଲୋକଙ୍କ ମନରେ ନିଆଁ ଜଳୁଥିବା ବେଳେ ବିଗତ 15 ଦିନ ହେବ ଦେଶର ବିଭିନ୍ନ ସ୍ଥାନକୁ ଏପରି ଖବର ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ମର୍ମାହତ କରିଛି। ତେବେ କୋଲକାତା ଆରଜିକର ଘଟଣାକୁ ନେଇ ପଶ୍ଚିମବଙ୍ଗରେ ମମତାଙ୍କ ଆସନ ଟଳମଳ ହୋଇଥିବା ବେଳେ ଏବେ ମମତାଙ୍କ ପରେ ଚନ୍ଦ୍ରବାବୁ ନାଇଡୁଙ୍କ ଚିନ୍ତା ବଢ଼ିଛି। ନିକଟରେ ଆନ୍ଧ୍ରପ୍ରଦେଶରୁ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି, ଯାହା ନାରୀଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଝିଅଙ୍କ ହଷ୍ଟେଲ ବାଥରୁମରେ ଲାଗିଥିଲା ଲୁକାୟିତ କ୍ୟାମେରା। କ୍ୟାମେରାରେ କଏଦ ଭିଡ଼ିଓ ସେୟାର ହୋଇ ଚାଲିଥିଲା ବିକ୍ରି। ଆନ୍ଧ୍ରପ୍ରଦେଶ କୃଷ୍ଣ ଜିଲ୍ଲାସ୍ଥିତ ଗୁଡଲା ଭାଲେରୁ ଇଞ୍ଜିନିୟରିଂ କଲେଜରେ କିଛି ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଛାତ୍ରୀ ବିରୋଧ ପ୍ରଦର୍ଶନ କରିଛନ୍ତି। ତେବେ ବାଥରୁମ୍ ଯାଇଥିବା ସମୟରେ ଜଣେ ଛାତ୍ରୀଙ୍କର ଏହି କ୍ୟାମେରା ଉପରେ ନଜର ପଡ଼ିବାରୁ ସେ କଲେଜ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ପରେ ଏହାର ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ଏହି କ୍ୟାମେରାରେ ଆପତ୍ତିଜନକ ଫଟୋ, ଭିଡ଼ିଓ ସଂଗ୍ରହ କରାଯାଇ କିଛି ଫୁଟେଜ ଛାତ୍ରାବାସକୁ ସେୟାର ହୋଇଛି। ବାଥରୁମରୁ ଜବତ ହୋଇଥିବା ଗୁପ୍ତ କ୍ୟାମେରାରୁ 300ରୁ ଅଧିକ ଆପତ୍ତିଜନକ ଫଟୋ, ଭିଡ଼ିଓ ସଂଗ୍ରହ କରାଯାଇଛି, ଯାହା ବିକ୍ରି କରାଯାଉଥିଲା ବୋଲି ଜଣାପଡ଼ିଛି। ଏହା ଜାଣିବା ପରେ ଶହ ଶହ ଛାତ୍ରୀ ରାସ୍ତାକୁ ଓହ୍ଲାଇଥିଲେ। ବିରୋଧ ପ୍ରଦର୍ଶନ କରି "ଆମେ ନ୍ୟାୟ ଚାହୁଁ, ଆମେ ନ୍ୟାୟ ଚାହୁଁ" ନାରା ଲଗାଇଛନ୍ତି। ଛାତ୍ରୀବାସର ପ୍ରାଇଭେସି ଭଙ୍ଗ କରିବା ଏବଂ ଆପତ୍ତିଜନକ ଭିଡ଼ିଓ ଫୁଟେଜ ସେୟାର କରିଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଅପରପକ୍ଷରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜଣେ ଛାତ୍ରଙ୍କୁ ହେଫାଜତରେ ନେଇ ପଚରାଉଚରା ଜାରି କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।